ନମସ୍କାର, ମୁଁ ସ୍ୱାଗତିକା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କଲରାର ଗୋଟେ ନୂଆ ରେସିପି ନେଇକି ଆସିଛି। ପିତା ତ ଖାଇବା ବହୁତ ଜଣଙ୍କୁ ଭଲ ଲାଗିନଥାଏ, କିନ୍ତୁ ଏଇଟା ଦେହ ପାଇଁ ବହୁତ ଭଲ ଥାଏ। ଆଉ ମୁଁ ଆଜି ଦେଖନ୍ତୁ କଲରାର ଏଇ ରେସିପି ବନେଇକି ଆପଣମାନଙ୍କୁ ଦେଖେଇବି। ଏଇଟା ଏତେ ବି ପିତା ଲାଗିନଥାଏ ଏବଂ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଚାଲନ୍ତୁ ଆମେ ଏବେ ଗୋଟା କଲରା ଭଜାର ଏଇ ରେସିପି ବନେଇବା। ଗୋଟା କଲରା ଭଜା ବନେଇବା ପାଇଁ ମୁଁ ଏଠି କିଛି କଲରାକୁ ଭଲ ଭାବରେ ଧୋଇ ତା ଉପର ଖେଦଡ଼ା ଅଂଶକୁ ଛେଲି ଛେଲି ତାକୁ ନେଇଛି ଏବଂ ଏଥିରେ ଆମେ ପକାଇବା ପାଇଁ ଏଠି ମୁଁ ମସଲା ନେଇଛି। ଏଥିରେ ମୁଁ ଅଦା, ପିଆଜ, ରସୁଣ, ଜିରା, ସୋରିଷ, ଧନିଆ, ଶୁଖିଲା ଲଙ୍କା ନେଇଛି। ଆମେ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା ଏବଂ କଲରାରେ ପକାଇବା ପାଇଁ ମୁଁ ଏଠି ମସଲା ନେଇଛି। ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଅଛି ଆଉ ଟମାଟୋ ମଧ୍ୟ ମୁଁ ନେଇଛି। ଆମେ ଏବେ କଲରାକୁ ପ୍ରେସରରେ ଦୁଇଟି ଲୁଣ ପକାଇ ଦୁଇଟି ସିଟି ଦେଇଦେବା ଏବଂ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗୋଟା କଲରା ବନାଇବା ପାଇଁ ମୁଁ କଲରାକୁ ପ୍ରେସରରେ ଦୁଇଟି ସିଟି ଲଗାଇ ଦେଇଥିଲି। କଲରା ଏବେ ମୋର ସିଝି ଯାଇଛି ଏବଂ ମୁଁ କଲରାକୁ ଚୁପୁଡ଼ିକି ତାର ପାଣି ଅଂଶ ବାହାର କରିଦେଇଛି। କଲରାକୁ ଆପଣ ବେଶୀ ସିଝାଇବେନି, କାରଣ ବେଶୀ ସିଝାଇବା ଦ୍ୱାରା କଲରାରୁ ପାଣି ଅଂଶ ଆପଣ ବାହାର କରିବା ପାଇଁ ଚୁପୁଡ଼ିବା କଲରା ପୁରା ଫାଟି ଯାଇଥାଏ। ତେଣୁକରି ଜମା ଦୁଇଟି ସିଟି ଦେଇ ପ୍ରେସର ଢାଙ୍କୁଣୀକୁ ଖୋଲିଦେବେ। ଏବେ ମୁଁ କଲରାର ମଝିକୁ କାଟି ତା ଭିତରେ ମସଲା ଭରିଦେବି। ସେଥିପାଇଁ ଆମେ ମସଲାକୁ ପ୍ରଥମେ ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ଏବେ ମୁଁ କଡ଼େଇ ବସାଇ ଦେଇଥିଲି। ମୋର କଡ଼େଇ ଏବେ ଗରମ ହୋଇସାରିଲାଣି। ଏବେ ମୁଁ ତେଲ ପକାଇବି। ତେଲ ଏବେ ଗରମ ହୋଇସାରିଛି। ମୁଁ ଏବେ ଏଥିରେ ସୋରିଷ ପକାଇ ଦେଉଛି। ଦେଖନ୍ତୁ, ଏବେ ମୁଁ ଏଥିରେ ବାଟିକି ରଖିଥିବା ମସଲାକୁ ମଧ୍ୟ ପକାଇଦେବି। ମୁଁ ରଖିଥିବା ମସଲାକୁ ଆ ଦେହରେ ଆଡ଼୍ କରିଦେବି ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ମୁଁ କଲରାକୁ ସିଝାଇଲା ଟାଇମ୍ରେ ସେଥିରେ ଲୁଣ ପକାଇଥିଲି, ତେଣୁକରି ଆପଣ ମସଲାରେ ଦେଖିକି ଲୁଣ ପକାଇବେ। ଏବେ ଆମେ ମସଲାକୁ ବହୁତ ଭଲ ଭାବରେ କଷି ନେବା। ଏବେ ମସଲା ଟିକେ କଷି ହୋଇଗଲାଣି। ମସଲାରେ ମୁଁ ଏବେ କାଟି ରଖିଥିବା ଟମାଟୋ ପକାଇଦେଲି ଏବଂ ଟମାଟୋକୁ ମସଲା ସହିତ ଭଲ ଭାବରେ ମିଶାଇ ତାକୁ ସିଝିବା ପାଇଁ କିଛି ଟାଇମ୍ ଘୋଡ଼ାଇ ନେବା। ଦେଖନ୍ତୁ, ଏବେ ମସଲା ଭଲ ଭାବରେ କଷି ହୋଇସାରିଛି। ଏବେ ଆମେ ମସଲାକୁ କଲରା ମଝିରେ ଭରିଦେବା ଏବଂ କଲରାକୁ ଭାଜି ନେବା। ଦେଖନ୍ତୁ, କଲରା ଭିତରେ ମୁଁ ଏବେ କେତେ ସୁନ୍ଦର ଭାବରେ ମସଲା ପୁରା ଭରି ଦେଇଛି। ଯେତେ ଭର୍ତ୍ତି କରି କରି ମସଲା ଆପଣ ଦେବେ, କଲରା ଖାଇଲା ବେଳେ ସେତେ ଭଲ ଲାଗିଥାଏ। ଏବେ ଚାଲନ୍ତୁ ଆମେ ଗୋଟା କଲରା ବନେଇବା। ଗୋଟେ କଲରା ବନେଇବା ପାଇଁ ମୁଁ ଏବେ କଡ଼େଇରେ ତେଲ ନେଇଯାଇଥିଲି। ତେଲ ଏବେ ମୋର ଗରମ ହୋଇସାରିଲାଣି। ଏବେ ମୁଁ ଏଇ କଲରାକୁ ଗୋଟେ ଗୋଟେ କରି କଡ଼େଇରେ ଦେଇଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କଲରାକୁ ପୁରା କଟକଟ କରି ଭାଜି ନେବା। ଦେଖନ୍ତୁ, କଲରାର ଗୋଟେ ସାଇଡ଼୍ ଏବେ ସୁନ୍ଦର ଭାବେ ଭାଜି ହୋଇସାରିଲାଣି। ଏବେ ଆମେ ତାକୁ ଓଲଟାଇ ତା ଆରପଟ ସାଇଡ଼୍ ଭାଜି ନେବା। ଦେଖନ୍ତୁ, କଲରା କେତେ ସୁନ୍ଦର ଭାବରେ ନାଲି ହୋଇ ଭାଜି ହୋଇସାରିଲାଣି। ଏବେ ଆମର କଲରା ଗୋଟା କଲରା ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ଗୋଟା କଲରା କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଯଦି ମୋର ଗୋଟା କଲରାର ରେସିପି ପସନ୍ଦ ଆସିଥାଏ, ତେବେ ଏହାକୁ ବନାଇ ନିଶ୍ଚୟ ଖାଇବେ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.